ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Asima Pati Official. So guys, ଆଜିର ଭିଡ଼ିଓ ବନେଇବାର ରିଜନ୍ ଏଇଆ କି ସେଟା ଏବେ କହିବି ନା ଆପଣ ପୁରା ଭିଡ଼ିଓ ଦେଖି ସାରିଲା ପରେ କହିବି? ତ ଜଲ୍ଦି ଜଲ୍ଦି ପୁରା ଭିଡ଼ିଓ ଦେଖିଦିଅନ୍ତୁ।
20 ଦିନ, 20 या 25 ଦିନ हो ଫୁଲ୍ ପେଣ୍ଟ ନେଇ ପାଇନାହାନ୍ତା।
ସୋ ଇଏ ହେଉଛି ବବଲିର ଏବେ ଆଉ ଗୋଟେ ଗେଟଅପ୍। ତ ମେକଅପ୍, ହଁ, ମେକଅପ୍ ହେଇସାରିଲିଣି, ଏବେ ହେୟାର ଷ୍ଟାଇଲ୍ ବି ହେଇଯିବ। ହେୟାର ଷ୍ଟାଇଲ୍ ହେଇସାରିଲା ପରେ ମୁଁ ରେଡ଼ି ବି ହେଇଯିବି ହୋଲି ସେଲିବ୍ରେସନ୍ ପାଇଁ। ଗୋଟେ ଏତେ ମୋଟାର ଚେନ୍ ଦେଇଛି। ଏବେ ଷ୍ଟାର୍ଟ ହେଇଗଲା ମୋ ହେୟାର ଷ୍ଟାଇଲ୍, ତାପରେ ପୁରା ହୋଲିର ଲୁକ୍ ଆପଣମାନେ ଦେଖିପାରିବେ। ସୋ ଇଏ ହେଉଛି ମୋ ହେୟାର ଷ୍ଟାଇଲ୍, ଚାରିପଟେ ସବୁ ୟୁପିନ୍ ଲଗା ହେଇଛି। ୟା ପରେ ଯେତେବେଳେ ମୁଁ ସର୍ଟକୁ ଯିବି, ୟୁପିନ୍ ଗୁଡ଼ା ସବୁ କାଢ଼ିକି ଯିବି। ଆପଣମାନଙ୍କୁ କେମିତି ଲାଗିଲା ମୋ ହେୟାର ଷ୍ଟାଇଲ୍ କମେଣ୍ଟରେ ଜଣାନ୍ତୁ, ମୋତେ ବହୁତ ଭଲ ଲାଗିଲା। ଆଉ ଏବେ ଏଠି ଆମେ କରୁଛୁ ଡ୍ୟାନ୍ସ, ସେଟା ବି ପୁଣି ବହୁତ ଖରାରେ, ବାପରେ! ବଟ୍ ଯେତେ ବି ଖରା ହଉନା କାହିଁକି, ଆମକୁ ତ ଏସବୁ କରିବାକୁ ହିଁ ପଡ଼ିବ। ସୋ ୟେସ୍, ଫାଇନାଲି ବବଲି ହେଇଗଲା ଏବେ ରଙ୍ଗୋଲି, ଆଉ ରଙ୍ଗୋଲି ହେଇସାରିଲା ପରେ ରଙ୍ଗ ବି ଲଗେଇଦେଲା। ତ ତାରା ତାରା ବି ହେଇକି ରଙ୍ଗ ଲଗେଇ ସାରିଲିଣି। ବବଲି ହେଇକି ଏ ହୋଲି ସେଲିବ୍ରେସନ୍ ପାର୍ଟିକୁ ଏଣ୍ଟ୍ରି କରିଥିଲି, ଆପଣମାନେ ଯେମିତି ମୋ ଷ୍ଟାର୍ଟିଂ ବ୍ଲଗ୍ରୁ ଦେଖିଥିଲେ। ତ ଏବେ ପୁରା ରଙ୍ଗୋଲି ହେଇକି ପୁରା ଗେଟଅପ୍ରେ ରଙ୍ଗ ବି ଲଗେଇଦେଲି।
ଏପଟକୁ ଚଲେଇବା ଫଟାଫଟ ଡାକ, ସମସ୍ତଙ୍କୁ ଅଲରେଡି ଡାକିଦିଅ, ସମୟ ନାହିଁ ଆଉ। ଅନ୍ଧାର ହେଇଯିବ।
ବାପରେ, ଏତେ ଖରାରେ ସୁଟ୍ ନା କ'ଣ କହିବି, ପୁରା ଟ୍ୟାନ୍ ପଡ଼ିଗଲି।
ଲାଇଟ୍ ରେଡି ରଖ ବିଜୟ ଭାଇ।
ଖାଲି ମୁଁ ନୁହେଁ, ସମସ୍ତେ ଟ୍ୟାନ୍ ପଡ଼ିଗଲେଣି। ଆଉ ଏଠି ଦେଖନ୍ତୁ ଖଟି ଚାଲିଛି। ଏଠି ଆମର ଅଛନ୍ତି ମମତା ଆପା, ଜିଜୁ ଆଉ ଆମର ଦୁଶ୍ମନ।
ଚାଲ, ଫଟୋ ଫଟୋ ରଖ।
ହ୍ୟାଲୋ, ହାପି ହୋଲି।
ସେ ୟେଲୋ ଫଟୋ ସେଇଠି ପାଖକୁ ନିଅ। ପ୍ରାୟ ଫଟୋ ଏଠିକି ଆଣ।
ଆଜି ଆମ ସିରିଏଲରେ ହୋଲି, ତୁ ମୋ ଆଖିର ତାରାରେ ହୋଲି ସେଲିବ୍ରେସନ।
ମତେ କାହିଁ ଲଗେଇଲ ଏଗୁଡା ସବୁ?
ଲଗେଇଲି। ଭାଙ୍ଗ ପିଇବ କି? ଭାଙ୍ଗ ବି ଅଛି।
ହଁ, ପିଇବି।
ଆମ୍ବ। ମୁଁ ଖାଇବି, ମୁଁ ଖାଇବି।
ଆମ୍ବ ସହିତ ଭାଙ୍ଗ।
ତାରିଣୀ, ଆରେ ୟେସ୍, ସମସ୍ତେ ଏତେ ବିଜି ଅଛନ୍ତି ନା, ମାନେ ମୁଁ ବ୍ୟାକ୍ କ୍ୟାମେରା କରି ସମସ୍ତଙ୍କୁ ଦେଖାଉଛି। କ'ଣ ଆମ୍ବ? ତୁ ଖା। ତୁ ଆମ୍ବରେ କ'ଣ ସ୍ପ୍ରାଇଟ୍ ଲଗେଇକି ଶୋଷାଡୁଥିଲୁ?
ଭଲ ଲାଗୁଥିଲା।
ଏଇଟା ଗୋଟେ କି ଅଜବ ଜିନିଷ, ଆମ୍ବରେ ସ୍ପ୍ରାଇଟ୍ ଲଗେଇ ଶୋଷାଡୁଛି।
ଇଏ ଆମ୍ବରେ ସ୍ପ୍ରାଇଟ୍ ଲଗେଇ ସୋସାଇଟି ଆହୁରି କହୁଛି ଟେଙ୍ଗେ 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 କେମିତି କହୁଥିଲୁ?
ଟିକେ କହିଥିଲେ ମାମା, ତେଙ୍ଗେରେ ତେଙ୍ଗେରେ ତେଙ୍ଗେ। ଆସୁ ଭାଇଙ୍କୁ ଟିକେ ଶିଖେଇଲୁ, ଆସୁ ଭାଇକୁ।
ଜାଣିଛି, ଜାଣିଛି।
କଲୁ ଟିକେ ଆସୁ, ଆସୁ।
ଇଆଡେ ନେଇଗଲେ।
ଆସୁ ଟିକେ କଲ।
ତାର ଆଖି ଗୁଡା କେମିତି ବାହାରିଥିଲା? ଟେଙ୍ଗେ ଟେଙ୍ଗେ ଯିଏ କରୁଥିଲା, ତା ଆଖି ଗୁଡା କେମିତି ବାହାରିଥିଲା?
ଗୀତ ଗାଇକି ଟିକେ ଗୀତ ଗାଅ।
ଟେଙ୍ଗେ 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 ଟେଙ୍ଗେ।
ସେମିତି ନାହିଁ, ସେମିତି ନାହିଁ।
ମୁଁ କହିବି।
ହଁ, ଏରେ କୁହ କୁହ।
ଟେଙ୍ଗେ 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 ଟେଙ୍ଗେ। ଏଇ ପଡ଼ିବ।
ଏ ଦିଟା ଛୁଆ ଯାହାକି ହଉଛନ୍ତି, ବାପରେ! ଅପା, କଣ ଆସୁ ଦୁଷ୍ଟ ହଉଛି? ଏକ ଦୁଷ୍ଟ କାଇଁ ହଉଛ? ଓକେ, ଚାଲ, ସବୁ ପୁରା ଆର୍ଟିଷ୍ଟ ଆସିଗଲେଣି। ହ୍ୟାଲୋ ଅପା, କେମିତି ଖରା? ଏବେ ଫିଲହାଲ ଛାଇ ହେଇଯାଇଛି।
ପଖାଳ ଭାତ ଖାଇକି ନିଦ ହେଇଯାଇଥିଲା।
ଭାଇ, ଆପଣ ଆଜି ଲଞ୍ଚରେ ପଖାଳ ଖାଇଥିଲେ କି?
ମୁଁ ଆଜି ଲଞ୍ଚ ପଖାଳ ଖାଇଥିଲି।
ମୁଁ ବି ପଖାଳ ଖାଇଛି।
କଣ ଖାଇଲୁ ପଖାଳ ସହିତ?
ମୁଁ ଟିକେ ଫ୍ରଣ୍ଟ କ୍ୟାମେରା କରିଦିଏ। ମୁଁ ଆଜି ଖାଇଲି ପଖାଳରେ ବଡ଼ି ଚୁରା, ମିକ୍ସଚର, ଆଉ କ'ଣ ସେ ରସୁଣକୁ ଚକଟି ଦେଲି, କଲରାରେ ସୋରିଷ ମସଲା, ଯେଉଁଟା ଆପଣଙ୍କୁ ମୁଁ ସେୟାର କରିଥିଲି ସେଦିନ। ଆଉ କ'ଣ ଖାଇଲି, ଆଉ କ'ଣ ଖାଇଲି, ଆଉ ଭଲ ଭଲ ଜିନିଷ ଖାଇଲି।
ଭଲ ହେଇଥିଲା।
ଏଇ କ'ଣ ଖାଇଲି? ଆଉ ନିମ କଢ଼ ଖାଇଲି, ନିମ କଢ଼। ଆଉ ଗୋଟେ କ'ଣ ଖାଇଲି? ହଁ, ପକୁଡ଼ି ଖାଇଲି। ଆପଣ କ'ଣ କ'ଣ ଖାଇଲେ ପଖାଳ ସହିତ?
ଆମେ ଖାଇଲୁ କ'ଣ ଯେ ପଖାଳ ଭାତ, ଉଷୁନା ପଖାଳ।
ଉଷୁନା ପଖାଳ।
ପଖାଳ ଦହି ଛୁଙ୍କ ସହିତ ପଖାଳ ଭାତ, ଆଉ ବାଇଗଣ ଭଜା, ଆଳୁ ଚକଟା, ବଡ଼ି ଚୁରା, ବଡ଼ି ରସୁଣ ଚୁରା, ଟମାଟୋ ଖଟା, ଆଉ କ'ଣ ଆଳୁ, ଆଉ କ'ଣ କ'ଣ ସବୁ ଭଜା ଗୋଟେ, ମିକ୍ସ ଭଜା ଗୋଟେ, ଭେଜ୍ ସବୁ ଖାଇଲୁ ଆଉ ବାସ୍ ଏଇ ସବୁ।
ତ ଆଜି ନିଦ ପୁରା, ମାନେ ଆଜି ରାତିରେ ନିଦଟା ବଢ଼ିଆ ହବ।
ଆଉ ଯେମିତି ଖରା ହଉଛି, ଗଲା ପରେ ତ ଏସିରେ ପଡ଼ିଲା ପରେ ତ ପ୍ରବଳ ନିଦ ହିଁ ହବ।
ତ ଜଲ୍ଦି ପ୍ୟାକଅପ୍ କରିଦିଅନ୍ତୁ, ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି।
ଅନ୍ଧାର ହେଲେ ପ୍ୟାକଅପ୍ ହେଇଯିବ, ଯିବା।
ଓକେ, ସୋ ଭାଇ ଏବେ ଟିକେ ଭାଇ କିନ୍ତୁ ମିସ୍ କରିଲେ ଆଜି ପଖାଳ, ସୋ ସ୍ୟାଡ୍।
Ready.
ଓକେ।
ଚଲ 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 ଚଲ।
Hello.
Hello.
Hi, hi Prachi.
Hello hi ଛୋଡ଼ो।
Hare Krishna ବୋଲୋ। କ'ଣ ହ୍ୟାଲୋ ହାଇ ଛୋଡ଼, ହରେ କୃଷ୍ଣ ହରେ ରାମ।
ଚଲ ଆସ। ହଉ, ଆସ ଆସ ଆସ, ଆମେ ଯିବା, ଆସ ଜଲ୍ଦି ଜଲ୍ଦି ଆସ।
छोड़ो, हरे कृष्ण बोलो।
ଓକେ, ହରେ କୃଷ୍ଣ। କ'ଣ କହିବି?
ହରେ କୃଷ୍ଣ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ଆରେ ଖରାରେ ତମେ
ଆସିଯାଅ, ଆସିଯାଅ ସମସ୍ତେ, ଆଉ ଜମାରୁ ସମୟ ନାହିଁ।
ଖରାରେ ତମେ ଟ୍ୟାନ୍ ପଡିଯାଇନ?
ଜମାରୁ ସମୟ ନାହିଁ, ସମସ୍ତେ ଆସିଯାଅ।
ନା, ତମେ ଆଗରୁ ତ କଳା ଥିଲ। ନାଇଁ, ବେଶୀ କଳା ଆକ୍ଚୁଆଲି ତମେ, ମୁଁ ଟିକେ ତମଠୁ ଗୋରା। ତମେ ଆଜି ଟିକେ
ସାଙ୍ଗେ ସାଙ୍ଗରେ ମୁହଁରେ ମାରିଦେଇକି ରଙ୍ଗ ପଳେଇ ଯାଇଛୁ ତ ସେଥିପାଇଁ ଜାଣିପାରୁନୁ।
ଆରେ ଆସିଯାଅ ଓଏ।
ଦେଖ ହଳଦୀ ରଙ୍ଗ।
ଆସିଯାଅ।
ଏ ରୁହ, ତମେ କାଲି ମୋ ମୁହଁରେ ରୁହ ରୁହ, ତମେ କାଲି ମୋ ମୁହଁରେ କେମିତି ରଙ୍ଗ ମାରିଥିଲ ବଦମାସ।
ଭାଇ ମତେ ଅଟକଉଛି।
କାଲି ମୋ ମୁହଁରେ ମେଞ୍ଚେ ବ୍ଲୁ କଲର ଲଗେଇ ଦେଇଥିଲେ, ଏମିତି ଏମିତି ପୁରା ବୋଲ୍ଡ।
ଆଜ୍ଞା ଦାଦା।
ଆଜ୍ଞା ଦାଦା। ବିଜି।
ଦାଦା, ଇଏ ଆସିଲି, ସର୍ଟ କୁ ଯିବି।
ଦାଦା, ଏଇ ଆସିଲି, ସର୍ଟ କୁ ଯିବି, ଆପଣ ଆସୁନାହାନ୍ତି ଦାଦା।
ଆରେ ଚାର୍ଜ ହଉଛି।
ଆରେ ଚାର୍ଜ ହଉଛି।
ଆସନ୍ତୁ।
ଆସନ୍ତୁ।
ଆଜ୍ଞା ଅଲ୍।
ଆଜ୍ଞା ଅଲ୍ ଆର୍ଟିଷ୍ଟ।
ନାଇଁ, ଏବେ
ନାଇଁ, ଏବେ ଜଷ୍ଟ ଷ୍ଟାର୍ଟ ହବ। ଚାର୍ଜରଟା କୋଉଠି ଲଗେଇଛୁ ବେ ତୁ? ହଁ, ମୋବାଇଲରେ ଚାର୍ଜର ଲଗେଇ ଗପୁଛୁ। ଏଇଟା କ'ଣ? କୋଉଠି ଚାର୍ଜ କରୁଛୁ ତୁ?
ହଁ।
ହଁ।
କ'ଣ?
ମୁଁ ବ୍ଲଗ ବନେଇବି, ତୁ ଗପିବୁ ଫୋନରେ। ହଁ।
ହ୍ୟାଲୋ।
ହ୍ୟାଲୋ।
ଏଇଠି ଚାର୍ଜ ହଉଛି।
ଦେବିନି ଏଇଟା।
ଆରେ ଦେହରେ ବହୁତ current ଅଛି।
ଯା ସର୍ଟ ଦେ।
Hello.
Short ଦବୁ ଯା।
ହ୍ୟାଲୋ।
ପକ୍, ପକ୍, ବଦମାସ।
ହ୍ୟାଲୋ।
ଭାଇଟା ମୋର ବଦମାସ ହେଇଗଲାଣି ଭାଇ। ଆରେ ରହ, ପୁରା ପଛରେ ପଡ଼ିଗଲା। ବାପରେ, ଆଜି ମୁଁ କିନ୍ତୁ ବଞ୍ଚି ଯାଇଛି। ଏଥିପାଇଁ ବଞ୍ଚିଛି କି ମୋର 3ଟା ବେଳକୁ ସୁଟ୍ ପଡ଼ିଲା। ମୁଁ ସକାଳୁ ଆସିକି ରେଡ଼ି ହେଇକି ଶୋଇପଡ଼ିଥିଲି, କାହିଁକିନା କାଲି ପ୍ରୋଗ୍ରାମ୍ ଯାଇ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଓକେ, ସୋ ମିଟ୍ କରନ୍ତୁ ଆମର ପ୍ରଶାନ୍ତ ଭାଇଙ୍କୁ। ପ୍ରଶାନ୍ତ ଭାଇ, ଖରା କେମିତିଆ?
ଓ ଖରା ତ ଆଉ କୁହନି।
ବହୁତ ଖରା। ସେ ଖରାରେ ଆମେ କେତେ ପରିଶ୍ରମ କରୁଛନ୍ତି କହିଲେ?
ବହୁତ ଖରା। ବହୁତ ପରିଶ୍ରମ କରୁଛୁ।
ଆପଣ ସେଥିରେ ଗୋଟେ ମୁଣ୍ଡରେ ଭିଡ଼ିକି ପୁରା।
ମୁଣ୍ଡରେ ନ ବୁଲିଲେ ଝାଳ ଯୋଉ ହଉଛି, ଆଖି ପାଖି ସବୁ ଅବସ୍ଥା ରହୁନି ଆଉ।
ଠିକ ଠିକ ଠିକ, ଓକେ, କଣ୍ଟିନ୍ୟୁ। ଏବେ ଯିବା ଆମର ସବୁଠୁ ହ୍ୟାଣ୍ଡସମ୍ ଭାଇକୁ। Hello bro.
ହାଏ।
କ'ଣ ଡାକିଲେନି? ମୁଁ ତ ଡାକୁଛି। ଆଗ ମୋ ବ୍ଲଗ ନା ଆଗ ସୁଟିଂ?
କୁହ କ'ଣ?
ଆଗ ମୋ ବ୍ଲଗ।
ହଁ, ତମ
ଖରା କେମିତିଆ? ଖରା କେମିତିଆ?
ଖରା କୁହନି ଭାଇ, ଭାବୁଥିଲି ହୋଲି ଦିନ କାହିଁକି ସୂର୍ଯ୍ୟ ପରାଗ ହେଲା।
ଖରାରେ ଗରମ ଚା କିଏ ପିଏ?
ଗରମକୁ ଗରମ କାଟେ।
ଖରାରେ ଗରମ ଚା କିଏ ପିଏ?
ଆମେ ଥଣ୍ଡା ପିଇଛୁ ଆଜି। ତମେ ଆଜି ସମସ୍ତେ କି ଥଣ୍ଡା ଦେଇ ମାନେ ଗୋଟେ ଯୋଉ ଖରା ମହଲକୁ ଦେଖିକି ତମେ ଯୋଉ ଥଣ୍ଡାଟା ଗୋଟେ ମାନେ ଯୋଉ ଦେଖିକି ଗରମଟା, ତା ଗରମର ଯୋଉ ଇଏଟାକୁ ଦେଖିକି ଇଏ କଲ।
ସେଇଟା ବି ସେଇଟା ବି କେବଳ ସେଇଟା
ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ସମସ୍ତେ ବହୁତ ଆଶୀର୍ବାଦ ବି ଦେଇଛନ୍ତି ତମକୁ ଯୋଉ ଖରାରୁ ରକ୍ଷା ପାଇବା ପାଇଁ।
ୱାଓ। ମତେ ଭଲ ଲୋକମାନଙ୍କ ଆଶୀର୍ବାଦ ଦରକାର, ଖରାପ ଲୋକଙ୍କ ଆଶୀର୍ବାଦ ମତେ ଜମା ଦରକାର ନି।
ଭଲ ଲୋକ।
ହଁ କି ନାଇଁ?
ଖରାପରେ ମୁଁ ଫାଷ୍ଟ।
ନା, ଖରାପରେ କିଏ ଫାଷ୍ଟ ଭାଇ ମୁଁ କହିବିନି। ସରିଲା। ଅନନ୍ୟା, ଅନନ୍ୟା, ଟାଟା। ଫାଇନାଲି।
ନା, ତୁ ରଙ୍ଗ ଲଗେଇକି ଆଇଲୁ।
ହେଇ ହେଇ।
ଚାଲ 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 ଚାଲ।
ଭାଇ, ଆଜି ସରିବ ନା? ପକ୍କା ଭାଇ, ପକ୍କା?
ଦେଖ ଦେଖ, କଣ କଲୁ, କଣ କଲୁ? ଚପି। ଚାଲ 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 ଚାଲ।
ନାଇଁ, କ ପରେ ଗ।
ଚାଲ।
ଫାଇନାଲି ଆଜି ସରିଲା, ଆଜି ଖରାରୁ ମୁକ୍ତି।
ଜୁନିୟର ସରକାର ନା?
କି ନାଇଁ? ତୋ ମୁଣ୍ଡ ମାଡ଼ ହେଇଯାଇଛି।
ଜୁନିୟର ହ୍ୟାଲୋ। ତାରା ତରିଣୀ ତାରା ତାରିଣୀ।
ଆଜି ଖରାରୁ ମୁକ୍ତି ସମସ୍ତେ ପାଇବେ। ତମେ ଏକା ଫ୍ୟାନରେ ବସ।
ହଁ।
ଅନନ୍ୟା, ଇଏ କଣ ହେଲା ତୋର? ଏ ତୋର କଣ ହେଲା? ଇଏ ଗଲା ପୁରା।
ଏ ଭାଇ।
ହାପି ହୋଲି, ହାପି ହୋଲି।
जवाब, ईट का जवाब पत्थर से।
ମାନେ ମୋ ମୁଣ୍ଡ ଧୋଇ।
କିଏ ଆକ୍ଚୁଆଲି ରଙ୍ଗଟା ମାଇଲା କିଏ?
ହଁ, ରଙ୍ଗ ମାରିବା ଲୋକଟା ଆକ୍ଚୁଆଲି କିଏ?
ମାରିଲା କିଏ ରଙ୍ଗଟା?
ମାନସ ଭାଇ ତମେ ନା? ତମେ? ପ୍ରଶାନ୍ତ ଭାଇ ତମେ? ଭାଇ, ରଙ୍ଗ କିଏ ମାରିଲା?
ତମେ କାହିଁ ରାମ ଭାଇ ଦେହରେ ରଙ୍ଗଟା ମାରୁଥିଲ?
ଅନନ୍ୟା, ବଢିଆରେ ବଢିଆ ଦେଖାଯାଉଛୁ। ଯା ଗାଧିବ ମୁଣ୍ଡ ସଫା କରିକି। କାଲି ଧୋଇଦେଲି ମୁଣ୍ଡ।
କାଲି ମୁଣ୍ଡ।
ଭାଇ ଭାଇ, ଆଉଥରେ ଆଉଥରେ ଆଉଥରେ।
ଚାଲ, ରେଡି।
ଇଏ କ୍ଲୋଜ ଥିଲା ଭାଇ, ଆପଣ ଗଲେ।
ହଁ।
ଏ ଭାଇ।
କିଏ ଲଗେଇଲା? ଛୋଟ ଛୁଆ ଲଗେଇଲା। ଚାଲ ଚାଲ ଚାଲ, ରେଡି ରେଡି।
ଭାଇ ପଳେଇଲେ, ଭାଇ ପଳେଇଲେ।
ଚାଲ, ରେଡି। ଆରେ ଚାଲ ଚାଲ, ଆସ ଆସ, ତମେ ଆସ, କ୍ଲୋଜ।
ଭାଇ, ଆପଣ ପଳେଇଲେ ଉଠିକି। ସୋ ଫାଇନାଲି ଆଜି ସିନ୍ ସରିଲା। ଲାଷ୍ଟକୁ କାନ୍ଦି କାନ୍ଦି ଆଖିର ଅବସ୍ଥା ବର୍ତ୍ତମାନ ଏଇଆ।
ହାଇ ତରୁଣ ପଟ୍ଟନାୟକ। ଫାଇନାଲି ଆଜି ଆମେ ଖରାରୁ ମୁକ୍ତି ପାଇବା। ମାନେ ଆଜି ନାଇଁ, ସମସ୍ତଙ୍କ ବ୍ୟାଟେରୀ ଡାଉନ୍ ହେଇଯାଇଛି, କିନ୍ତୁ ଆଜି ତ ଲାଷ୍ଟ ନା ଏ ଖରା ସିନ୍ଟା। ତାପରଠୁ ଆମେ ଇନଡୋର୍ କଣ୍ଟିନ୍ୟୁ, ଆମ ବଢ଼ିଆ ସେ ମାନେ ସିନ୍ ଚାଲିବ, ଏସିରେ ବସିବା ଆରାମସେ। ଆଜି ଫାଇନାଲି ବହୁତ ଦିନ ପରେ, କେତେ ଦିନ ହେଲା?
4 ଦିନ।
4 ଦିନ। ଆଉ ଆମର ଶିବରାତ୍ରି ସିନ୍ ଗୋଟେ ହେଇଥିଲା, ହୋଲ୍ ନାଇଟ୍ 4-5 ଦିନ, ସେଇଟା ଗୋଟେ ଯମ ଯନ୍ତ୍ରଣା। ଆଉ ଏଇଟା ବି ସେମିତି ଖରାରେ ଯମ ଯନ୍ତ୍ରଣା।
ନା, ସେଇଟା ହୋଲ୍ ନାଇଟ୍ ଠିକ୍ ଥିଲା, ରାତି ପର୍ଯ୍ୟନ୍ତ ଠିକ୍ ଥିଲା ଯେହେତୁ।
ଫିର୍ ବି ରାତି ଅନିଦ୍ରା ହିଁ କରିବାକୁ ଆମକୁ କଷ୍ଟ ଲାଗୁଥିଲା ନା। ତ ଭାବନ୍ତୁ ଆର୍ଟିଷ୍ଟ ମାନଙ୍କ ଲାଇଫଟା ଆକ୍ଚୁଆଲି କ'ଣ। ଆରେ, ମୋ ଚୁଟି ଗୁଡ଼ା ଉଡୁଛି, ମୁଁ ସୁନ୍ଦର ଦେଖାଯାଉଛି, ପୁରା ନାଲି ନାଲି ଦେଖାଯାଉଛି ମୋ ଚୁଟି। ଆରେ, ମୋତେ କିଏ ନ କୁହନ୍ତୁ, ମୁଁ ନିଜେ ନିଜେ କହିଦେବି ନା ମୁଁ ସୁନ୍ଦର ଦେଖାଯାଉଛି ବୋଲି। କାହିଁ କହିବି? କମେଣ୍ଟଟା କରିବ, କ'ଣ ଗୋଟେ କହିବ ମୁଁ ଜାଣିଛି। ଓକେ, ଭାଇ ଆସିଗଲେଣି, ସୋ ଟାଟା। ହ୍ୟାଲୋ। ସୋ ୟେସ୍, ଆପଣମାନେ ତ ଏବେ ପୁରା ମୋର ବ୍ଲଗ୍ ଦେଖିକି ଜାଣି ସାରିଥିବେ କି ମୋର ହାଲତ ଆଜି କ'ଣ ହେଇଥିଲା। ମାନେ କେତେ ଖରା, ବାପରେ! ପୁରା ମୁଣ୍ଡ ପୁରା ଗୋଲ ହେଇଗଲା, ଟିଣ ପୁରା ହେଇଗଲା ମୁଣ୍ଡ, ଯାହା ବି କୁହନ୍ତି, don't know. ତ ଗାଇସ୍, ୟେସ୍, ତ ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି ଆଣ୍ଡ ମୋ ହାତ ୱିଦାଉଟ୍ ଲୋସନ୍ରେ। ମୁଁ କିଛି ବି ଲୋସନ୍ ଆପ୍ଲାଏ କରିନି, ବଟ୍ ମୁଁ କ'ଣ ଆପ୍ଲାଏ କରିଛି ସେଟା ତ ମୁଁ ଆପଣମାନଙ୍କୁ ଡେଫିନେଟଲି ଭାବରେ ସେୟାର କରିବି। ବଟ୍ ୟେସ୍, ଯେମିତିକି ଗାଇସ୍, ମୁଁ ଆପଣମାନଙ୍କୁ ସବୁ ପ୍ରଡ଼କ୍ଟ ବିଷୟରେ ସେୟାର କରି ଆସିଛି, ତ ସମସ୍ତଙ୍କ ସ୍କିନ୍ ଅଲଗା ଅଲଗା, ତ ସମସ୍ତେ ଅଲଗା ଅଲଗା ଟାଇପ୍ର ହିଁ ପ୍ରଡ଼କ୍ଟ ୟୁଜ୍ କରନ୍ତି। ଗୋଟେ ପ୍ରଡ଼କ୍ଟ ସମସ୍ତଙ୍କ ଇଏରେ ସୁଟ୍ କରେନି। ଲାଇକ୍ ମୋତେ ଯଦି ସୁଟ୍ କରୁଛି ମାମା ଆର୍ଥର ଉବଟନ, ଆଉ କାହାକୁ ସୁଟ୍ କରୁଛି ମାମା ଆର୍ଥର ଆଉ କ'ଣ। ତ ଖାଲି ମାମା ଆର୍ଥ ନାହିଁ, ସବୁ ମାନେ ସବୁ କମ୍ପାନୀ କଥା କହୁଛି। ଠିକ୍ ସେମିତି ମୁଁ ଆଜି ବି ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ସଜେସନ୍ ଦେବି। ସେଟା ବି ପୁଣି ଫେସ୍ ୱାଶ୍ ୟା ଫିର୍ ବଡି ଲୋସନ୍ ବିଷୟରେ ନୁହଁ। ଆପଣମାନେ ଭାବି ସାରିଥିବେ କି ମୁଁ ନିହାତି ଭାବରେ କୌଣସି ଫେସ୍ ୱାଶ୍ ୟା ଫିର୍ କୌଣସି ବଡି ଲୋସନ୍ର ହିଁ ପ୍ରମୋସନ୍ କରିବି, ବଟ୍ ନା, ଏଇଟା ମାନେ ମୁଁ ମୋର ନିଜର ହିଁ ପର୍ସନାଲ୍ ଭ୍ୟୁ କହୁଛି ଆପଣଙ୍କୁ। ମୁଁ ଆଜି ଗୋଟେ ସୋପ୍ ୟୁଜ୍ କଲି, ତ ସେ ସୋପ୍ର ମାନେ ଯେମିତିକି ଆମେ ଅଲଗା ସୋପ୍ ୟୁଜ୍ କରିକି ଆମର ସ୍କିନ୍ ଡ୍ରାଏ ଏସବୁ ହେଇଯାଏ, ତାପରେ ଆମେ ବଡି ଲୋସନ୍ ୟା ଫିର୍ ବଡି ବଟର୍ ଆପ୍ଲାଏ କରନ୍ତି। ତ ଏକ୍ଜାକ୍ଟଲି ମୁଁ ଠିକ୍ ସେମିତି ଆଜି ଆପଣଙ୍କୁ ଗୋଟେ ବଢ଼ିଆ ହିଁ ସୋପ୍ ସଜେଷ୍ଟ କରିବି, ଯେଉଁଟା ଆପଣଙ୍କୁ ୱିଦାଉଟ୍ ଏନି ଡ୍ରାଏରେ ବଢ଼ିଆ ମଇଶ୍ଚରାଇଜ୍ ସ୍କିନ୍ ପ୍ରୋଭାଇଡ଼ କରିବ, ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ରଖିବ। ଆପଣଙ୍କୁ ତାପରେ ମାନେ ସୋପ୍ ଆପ୍ଲାଇଂ ପରେ ବଡି ବଟର୍ ୟା ଫିର୍ ବଡି ଲୋସନ୍ ଲଗେଇବାର ଟୋଟାଲି ବି ଆବଶ୍ୟକତା ପଡ଼ିବନି। ସୋ ମୋ ପାଖରେ ଅଛି ମାମା ଆର୍ଥର ଭିଟାମିନ୍ ସିର ମଇଶ୍ଚରାଇଜିଂ ଲୋସନ୍ ସୋପ୍, ଯେଉଁଥିରେ ଅଛି ଭିଟାମିନ୍ ସି ଆଣ୍ଡ ହନି। ତ ଆପଣମାନେ ଜାଣିଛନ୍ତି ହନି ଆମର ବଡି ପାଇଁ ବହୁତ ହି ଭଲ, ଆମ ସେହତ ପାଇଁ ବହୁତ ହି ଭଲ। ତ ରହିଲା ଭିଟାମିନ୍ ସି। ଭିଟାମିନ୍ ସି ଆମ ସ୍କିନ୍ରେ ଗ୍ଲୋଇଂନେସ୍ ପ୍ରୋଭାଇଡ଼ କରେ। ତ ଏକ୍ଜାକ୍ଟଲି ଏଇଟା ମୋର ଫେଭରେଟ୍ ହେଇଗଲା ଆଜିଠୁ। ଅନେଷ୍ଟଲି ମୁଁ ଆପଣଙ୍କୁ ସେୟାର କରିବି, ୟାକୁ ୟୁଜ୍ କରିସାରିଲା ପରେ ନା ଆପଣଙ୍କ ସ୍କିନ୍ ଡ୍ରାଏ ହେବନି। ଆପଣ ତାପରେ ବଡି ଲୋସନ୍ କି ବଡି ବଟର୍ ଜମାରୁ ବି ଲଗେଇବେନି, because ଲଗେଇବା ଦରକାର ହିଁ ପଡ଼ିବନି। ଆପଣ ଦେଖିପାରୁଥିବେ, without any lotion, without any ବଟର୍ରେ ମୋର ହାତ କେତେ ଗ୍ଲୋ କରୁଛି ଆଣ୍ଡ ଫେସ୍ ବି। ମୋ ଫେସ୍ରେ କିଛି ଫେସ୍ ୱାଶ୍, କିଛି କ୍ରିମ୍ ଆପ୍ଲାଏ କରିନି, ପୁରା no makeup. These are goodness of vitamin C, which illuminates your skin and gives it a glowness. It's made safe certified and dermatologically tested.
ତ ଏବେ ତାକୁ ମୋ ଫେସ୍ରେ ବି ଆପ୍ଲାଏ କରିଦେଲି।
ପୁରା ନୋ ମେକଅପ୍ ଲୁକ୍ ଅଛି। ତ ଏଥିରେ ଫୋର୍ ପିସ୍ ଅଛି, ତ ଆପଣମାନେ ଏହାକୁ ଆରାମସେ ୟୁଜ୍ କରିପାରିବେ। ଏହାର ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଏହାର ପ୍ରାଇସ୍ ଅଛି 396। ଚାରିଟା ପିସ୍କୁ 396 ପଡ଼ିଯାଉଛି। ବଟ୍ ଅନେଷ୍ଟଲି ଆପଣଙ୍କ ବଡ଼ିକୁ ଏତେ ମଇଶ୍ଚରାଇଜ୍ କରିବ, you can imagine. ଖାଲି ସେତିକି ନାହିଁ, ମୋ ପାଖରେ ୟାର ଆଉ ଗୋଟେ ସେଟ୍ ବି ଅଛି। ଏଇଟା ହେଉଛି ମାମା ଆର୍ଥର ଉବଟନର ମଇଶ୍ଚରାଇଜ୍ ଲୋସନ୍ ସୋପ୍। ସେଟା ଥିଲା ଭିଟାମିନ୍ ସିର ମଇଶ୍ଚରାଇଜ୍ ଲୋସନ୍ ସୋପ୍, ଏଇଟା ହେଉଛି ଉବଟନର ମଇଶ୍ଚରାଇଜ୍ ଲୋସନ୍ ସୋପ୍, ଯେଉଁଥିରେ ଅଛି ଟର୍ମରିକ୍ ଆଣ୍ଡ ସ୍ୟାଣ୍ଡେଲଉଡ୍। ତ ଯେମିତିକି ଆପଣମାନେ ଜାଣିଛନ୍ତି, ହଳଦୀ ଆମର ଦେହ ପାଇଁ କେତେ ଭଲ ଆଉ ଚନ୍ଦନ ବି। ତ ୟା ଦେହରେ ମିକ୍ସ ଅଛି ହଳଦୀ ଆଣ୍ଡ ଚନ୍ଦନ।
ସିରିୟସଲି, ୟାର ବି ରିଭ୍ୟୁ ମୁଁ ଏତେ ବଢ଼ିଆ ଭାବରେ ଦେବି ନା ଆପଣଙ୍କୁ, ମାନେ ଆପଣଙ୍କୁ ଥରେ ୟୁଜ୍ କରିସାରିଲା ପରେ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଫେୟାର୍ ବି ହେବ ଆଣ୍ଡ ଯେତିକ ଟ୍ୟାନନେସ୍ ସେସବୁ ଦୂର ହେବ। ବହୁତ ହି ବଢ଼ିଆ ମଇଶ୍ଚରାଇଜିଂ ରହିବ। ଆପଣ ଗୋଟେ ୱିଦାଉଟ୍ ପାର୍ଲରରେ ଗୋଟେ ବହୁତ ହି ବଢ଼ିଆ ମଇଶ୍ଚରାଇଜିଂ ପାଇବେ without any lotion and any ବଟର୍ରେ। ତ ସିରିୟସଲି, ଆଜିଠୁ ଇଏ ତ ମୋର ପୁରା ଫେଭରେଟ୍ ହେଇଯାଇଛି। ତ ୟେସ୍, ଯଦି ଆପଣମାନେ ଆକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ମାନେ ଆପଣମାନଙ୍କର ବି ଏଇଟା ମୋ ପରିକା ଫେଭରେଟ୍ ହେଇଯିବ। ତ ଯେମିତି ମୁଁ ବି ମାମାଆର୍ଥର ଗୋଟେ ପାର୍ଟ ହେଇଯାଇଛି, ଆପଣମାନେ ବି ମାମାଆର୍ଥର ଗୋଟେ ପାର୍ଟ ହେଇଯାଆନ୍ତୁ ଆଣ୍ଡ ଆପଣଙ୍କର ଅନେଷ୍ଟ ରିଭ୍ୟୁ ଆମ ସହିତ ସେୟାର କରନ୍ତୁ କି ଆପଣମାନଙ୍କୁ ମାମାଆର୍ଥର ସବୁ ପ୍ରଡ଼କ୍ଟ କେମିତି ଲାଗେ ଆଣ୍ଡ ସ୍ପେଶିଆଲି ଏ ସୋପ୍ ଆପଣଙ୍କୁ କେମିତି ଲାଗିଲା। ଏଠି ଆପଣମାନେ ଉବଟନ ଆଣ୍ଡ ଭିଟାମିନ୍ ସି ଦୁଇ ପ୍ରକାରର ସୋପ୍ ପାଇପାରିବେ, ଯେଉଁଟା ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଏହାକୁ ଡେଲି ୟୁଜ୍ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଗୋଟେ ପ୍ୟାକେଟ୍ରେ ଆପଣଙ୍କୁ ଚାରିଟା ପିସ୍ ମିଳିବ। ତ ଏହାର ପ୍ରାଇସ୍ ହେଉଛି 396। ଆଣ୍ଡ ଗାଇସ୍, ସାବୁନର ଗୋଟେ ନ୍ୟାଚୁରାଲ୍ ଫ୍ରାଗ୍ରେନ୍ସ ରହିଛି। ଗାଇସ୍, ଯେମିତିକି ଆପଣମାନେ ଜାଣିଛନ୍ତି, Mamaearth product are plastic positive are Indian brand. ଏଥିରେ କିଛି ବି କେମିକାଲ ନାହିଁ, ଏଇଟା all natural. Guys, every time you buy from them, they will link your order on their website to a tree that they plant. The exact geolocation, picture and the pieces of the tree will be sent to you guys. Mamaearth has launched their official app. User get early access to sale and get extra discount. And ଯଦି ଆପଣମାନଙ୍କୁ ଏ ପ୍ରଡ଼କ୍ଟ ଦରକାର ହେଉଛି, ଦେନ୍ ଆପଣମାନେ ୟାକୁ ପାଇପାରିବେ ମାମାଆର୍ଥର ଅନଲାଇନ୍ ଷ୍ଟୋରରେ। ଖାଲି ମାମାଆର୍ଥ ନାହିଁ, ମାମାଆର୍ଥ ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲ୍ରେ ଆପଣଙ୍କୁ ଇଜିଲି ମିଳିଯିବ। ଖାଲି ଅନଲାଇନ୍ ନାହିଁ, ଆପଣ ଅଫଲାଇନ୍ରେ ବି ପାଇପାରିବେ। ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବୁଲ୍ ହେଲାଣି। ଯଦି ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ମାମାଆର୍ଥର ପ୍ରଡ଼କ୍ଟ ଆଭେଲେବୁଲ୍ ହେଲାଣି, ଦେନ୍ ଆମକୁ ମେସେଜ୍ ୟା ଫିର୍ କମେଣ୍ଟ ଥ୍ରୋରେ ଜଣାନ୍ତୁ। ଆଣ୍ଡ ୟେସ୍, ଯଦି ଆପଣମାନେ 20% ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ଦେନ୍ ମୋ କୁପନ୍ କୋଡ଼୍ ଅସୀମା2024କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% ଏକ୍ସଟ୍ରା ଡିସକାଉଣ୍ଟ। ତ ଜଲ୍ଦି ଜଲ୍ଦି ପ୍ରଡ଼କ୍ଟକୁ ଅର୍ଡ଼ର କରନ୍ତୁ ଆଣ୍ଡ ଆପଣଙ୍କର ଅନେଷ୍ଟଲି ରିଭ୍ୟୁ ଦିଅନ୍ତୁ। Love you all, Tata. ଆଜି ପାଇଁ ମୁଁ ରହିଲି, ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ।